ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ରାଜ୍ୟସଭାରେ ଏଭଳି ଭାବେ ହର୍ସ ଟ୍ରେଡିଂ, ରାଜ୍ୟସଭାରେ ପାଖାପାଖି ଯେଉଁ ଅଭ୍ୟୁତ୍ଥାନ ଘଟିଥିଲା ବିଜେଡି ଦଳର ଏବଂ ତାର 26 ବର୍ଷ ଭିତରେ ଏଭଳି ପତନ, ବିଜେଡିକୁ ଏ ଚକମା, ସରପ୍ରାଇଜ ମାଷ୍ଟରଙ୍କୁ ବିଧାୟକଙ୍କ ସରପ୍ରାଇଜ ଦେବା ଏବଂ ତା ଭିତରେ ସୋକଜ ମାଗିବା ପରେ ଓଲଟା ଦଳକୁ ଧମକି, ବୋଧ ହୁଏ ଓଡ଼ିଶା ରାଜନୀତି ଇତିହାସରେ କେବେ ଦେଖିବାକୁ ମିଳିନଥିଲା। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ତ କିଭଳି ଦେଖୁଛନ୍ତି ୟାକୁ, ଯେତେବେଳେ ସୌଭିକ ବିଶ୍ୱାଳ, ଦେବୀ ତ୍ରିପାଠୀ, ସୁବାସିନୀ ଜେନା, ନବ ମଲ୍ଲିକ, ଚନ୍ଦ୍ରମଣି କହଁର, ରମାକାନ୍ତ ଭୋଇ ଏମାନେ ଓଲଟା ନାଲି ଆଖି ଦେଖାଇଲେ ମୁଖ୍ୟ ସଚେତକକୁ ଯେ ହ୍ୱିପ୍ ତ ବେଆଇନ, କାର୍ଯ୍ୟାନୁଷ୍ଠାନ ଦରକାର ପଡ଼ିଲେ ତମ ଉପରେ ହେବ?
ଦେଖନ୍ତୁ, ଏଇ ଯୋଉ ଟୋଟାଲ ଏପିସୋଡ ଯଦି ଆମେ ଦେଖିବା, କଂଗ୍ରେସ ସହିତ ହାତ ମିଳାଇବା ରାଜ୍ୟସଭା ନିର୍ବାଚନ ପାଇଁ, ଏଥିରେ ବେଶୀ ମହଙ୍ଗା ପଡ଼ିଛି ବିଜେଡି ପାଇଁ। ଏବଂ ଯୋଉ ଅବସ୍ଥା ବର୍ତ୍ତମାନ ବିଜେଡି ସୃଷ୍ଟି ହେଇଛି, ବୋଧେ ବିଜେଡିର ରାଜନୈତିକ ଇତିହାସରେ, ଲମ୍ବା ଇତିହାସରେ ଏଭଳି ପରିସ୍ଥିତି କେବେ ସୃଷ୍ଟି ହେଇନଥିଲା। ଏବଂ ସୁପ୍ରିମୋଙ୍କୁ ଏଭଳି ଚ୍ୟାଲେଞ୍ଜ, ନବୀନ ପଟ୍ଟନାୟକ ତାଙ୍କ ରାଜନୈତିକ କ୍ୟାରିୟର ଭିତରେ କେବେ ବି ଏଭଳି ଚ୍ୟାଲେଞ୍ଜର ସମ୍ମୁଖୀନ ହୋଇନଥିଲେ। ଏବଂ ଯେଉଁମାନଙ୍କୁ ସସ୍ପେଣ୍ଡ କରିବା ପାଇଁ ନୋଟିସ୍ ଜାରି କରାଯାଇଛି, ସୋକଜ ନୋଟିସ୍ ଜାରି କରାଯାଇଛି, ବର୍ତ୍ତମାନ ସୁଦ୍ଧା ବିଜେଡି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ। କଂଗ୍ରେସ ଆଗତୁରା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିସାରିଛି ଏବଂ ଦୁଇ ଜଣ ବିଧାୟକଙ୍କୁ ତାଙ୍କର ସଭ୍ୟପଦ ରଦ୍ଦ କରିବା ପାଇଁ
ପ୍ରସନ୍ନ ମହାନ୍ତି, ତାକୁ ତ ନେଇ ବେଶୀ ପ୍ରଶ୍ନ ଉଠୁଛି, ବିଜେଡି ଆକ୍ସନ କାହିଁ ନଉନି? ପ୍ରେସମିଟ୍ କଲା ଯେ ଏମାନେ ଏଇଭଳି ଭାବେ କାର୍ଯ୍ୟ କଲେ, ଆକ୍ସନ କାହିଁକି ନେଉନି?
ଆଜି ତ ତାଙ୍କର ଶୃଙ୍ଖଳାଗତ କମିଟିର ମିଟିଂ ବସିଛି, କିନ୍ତୁ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ସେଟା ତ ଦେଖିବା କଥା। କିନ୍ତୁ କଥା ହଉଛି, ଯୋଉ ବିଧାୟକମାନଙ୍କୁ ସୋକଜ ନୋଟିସ୍ ଜାରି କରାଯାଇଛି, ସେମାନେ ଏଭଳି ଭାବରେ ତାକୁ ଚ୍ୟାଲେଞ୍ଜ କରିଛନ୍ତି ଏବଂ ଦଳକୁ ଅଡୁଆ ପରିସ୍ଥିତିରେ ଓଲଟା ସେମାନେ ଜବାବ ଦେଇଛନ୍ତି। ସେମାନେ ନରମି ଯିବା ପରିବର୍ତ୍ତେ ସେମାନେ ସିଧାସଳଖ ଚ୍ୟାଲେଞ୍ଜ କରିଛନ୍ତି। ସୋକଜ ନୋଟିସର ବୈଧତାକୁ ମଧ୍ୟ ସେମାନେ ଚ୍ୟାଲେଞ୍ଜ କରିଛନ୍ତି ଏବଂ ଏହା ବିରୁଦ୍ଧରେ ମାମଲା କରିବା ପାଇଁ ମଧ୍ୟ କେସ୍ ଧମକ ଦେଇଛନ୍ତି। କଥା ହଉଛି, ବିଧାୟକମାନେ ବ୍ୟାକଫୁଟରେ ନାହାନ୍ତି, ବରଂ ପାର୍ଟି ବ୍ୟାକଫୁଟରେ ଅଛି। କାରଣ ବିଧାୟକମାନେ ସବୁ ବୁଝି ବିଚାରି ଏଭଳି ନିଷ୍ପତ୍ତି ନେଇଛନ୍ତି ଏବଂ ସେମାନେ ଜାଣିଛନ୍ତି ଏହାର ପରିଣତି କଣ ହେବ। ଏବଂ ଏଠି ଯୋଉ ଆକ୍ସନ ନେବା କଥା କୁହାଯାଉଛି, ଏଥିରେ ସୋକଜ ନୋଟିସ୍ ଜାରି କରାଯିବା ଏବଂ ତାଙ୍କୁ ସଭ୍ୟପଦ ରଦ୍ଦ କରାଯିବାର କୌଣସି ବ୍ୟବସ୍ଥା ହିଁ ନାହିଁ। କାରଣ ରାଜ୍ୟସଭା ନିର୍ବାଚନରେ ଏଇଟା ସମ୍ଭବପର ନୁହେଁ ଏବଂ ଆଣ୍ଟି ଡିଫେକ୍ସନ ଲ ଏଠି ଲାଗୁ ହେଇପାରିବ ନାହିଁ। ତେଣୁ କଥା ହେଉଛି, ତାକୁ ଯେତେ ଫ୍ରେମ୍ ଭିତରୁ ପକାଇବା ପାଇଁ ଚେଷ୍ଟା କରାଯାଉଛି, ବିଜେଡି ଗୋଟେ ଟେଷ୍ଟ କରୁଥିଲା। ଆପଣ ଦେଖନ୍ତୁ, ପେନିସିଲିନ୍ ଇଞ୍ଜେକ୍ସନ ନେବା ପୂର୍ବରୁ ଗୋଟେ ସ୍କିନ୍ ଟେଷ୍ଟ କରାଯାଏ। ସେମିତି ରାଜ୍ୟରେ ଗୋଟେ ନୂଆ ରାଜନୈତିକ ଶକ୍ତି କଂଗ୍ରେସ ସହିତ ହାତ ମିଳାଇକି ଗୋଟେ ନୂଆ ପଲିଟିକାଲ ରିସ୍କ ନେବାକୁ ବିଜେଡି ଯୋଉ ଚାହୁଁଥିଲା, ସେଇ ରିସ୍କ ହେଉଛି ରାଜ୍ୟସଭା ନିର୍ବାଚନ। ପ୍ରଥମ ଟେଷ୍ଟ ଥିଲା ଏବଂ ସେ ଟେଷ୍ଟରେ ଗୋଟେ ଶକ୍ତ ଝଟକା, ହାଇ ଭୋଲ୍ଟେଜ ଝଟକା ଗୋଟେ ବିଜେଡିକୁ ମିଳିଛି, ଯୋଉଥିରେ କି ବିଜେଡି ବର୍ତ୍ତମାନ ନା ଆଗକୁ ଯାଇପାରୁଛି ନା ପଛକୁ ଯାଇପାରୁଛି। ଏତେ ସଂଖ୍ୟାରେ ନା କଂଗ୍ରେସ ସହିତ ଭଲ ଭାବରେ ମିଶି ପାରୁଛି ନା ଏତେ ସଂଖ୍ୟାରେ ବିଧାୟକଙ୍କୁ ହରାଇ ପାରୁଛି। ତେଣୁ ଏଇ ଯୋଉ ଦୁବିଧା, ଏଇ ଯୋଉ ଚିନ୍ତାର ବିଭ୍ରମ ଭିତରେ ପଡିଯାଇଛି ବିଜେଡି, ସଙ୍କଟ ଭିତରେ ପଡିଯାଇଛି, ଏଇଟା ଦଳ ପାଇଁ ଦେଖନ୍ତୁ ଦଳ ଦୁର୍ବଳ ତ ହବ ନିଶ୍ଚିତ ଭାବରେ। କାରଣ ଏତେ ସଂଖ୍ୟାରେ ବିଧାୟକ ଯେତେବେଳେ ଦଳରୁ ବାହାରକୁ ଯିବେ, 8 ଜଣ ବିଧାୟକ ଚାଲିଯିବେ, ଏକରେ ତ ବିଧାୟକଙ୍କ ସଂଖ୍ୟା କମି କମି ଆସୁଛି ଏବଂ ସେଥିରେ ଏତେ ସଂଖ୍ୟାରେ ବିଧାୟକ, 8 ଜଣ ବିଧାୟକ ଯଦି ଦଳ ବାହାରକୁ ଚାଲିଯିବେ, ଦଳ ପାଇଁ ନିଶ୍ଚିତ ଭାବରେ
ପ୍ରସନ୍ନ ମହାନ୍ତି, ଏଇ ବିଧାୟକମାନଙ୍କୁ ଦଳ ଭିତରେ ରଖିବା ବି କଣ ଦଳ ପାଇଁ ମହଙ୍ଗା ପଡିବନି କି? ଭାବନ୍ତୁ ସୁବାସିନୀଙ୍କ କଥା, ଦେବୀ ତ୍ରିପାଠୀଙ୍କ କଥା, ରମାକାନ୍ତ ଭୋଇଙ୍କ କଥା। ସକାଳ ପର୍ଯ୍ୟନ୍ତ ରାଜ୍ୟସଭା ଭୋଟିଂ 16 ତାରିଖ, 16 ମାର୍ଚ୍ଚର ସକାଳ ପର୍ଯ୍ୟନ୍ତ ଏମାନେ ନବୀନ ନିବାସରେ ରହିଲେ, ବ୍ରେକଫାଷ୍ଟ କଲେ, ସମସ୍ତ ମୁଭମେଣ୍ଟ ଜାଣିଲେ, ଆଉ ଯାହାକୁ ଭୋଟ ଦେବା କଥା ତାକୁ ଭୋଟ ଦେଲେ। କଣ ଏ ଦଳ ପାଇଁ ଘାତକ ହେଲାନି?
ଦେଖନ୍ତୁ, ନିଶ୍ଚିତ ଭାବରେ ଏମାନେ ଖୋଲାଖୋଲି ଗୋଟେ ଚ୍ୟାଲେଞ୍ଜ ଦେଇଛନ୍ତି। ଏମାନେ କେବଳ ଭୋଟ ଦେଇନାହାନ୍ତି, ଭୋଟ ଦେଇ ସାରିଲା ପରେ ସୋକଜ ନୋଟିସର କଡ଼ା ଜବାବ ମଧ୍ୟ ଦେଇଛନ୍ତି ଏବଂ ନିଜ ନିର୍ବାଚନ ମଣ୍ଡଳୀରେ ମଧ୍ୟ ଶକ୍ତି ପ୍ରଦର୍ଶନ କରିବା ଆରମ୍ଭ କରିଛନ୍ତି। ଆଜି ଦେଖିବେ ବାଙ୍କିରେ ଦେବୀରଞ୍ଜନ ଯେଭଳି ଭାବରେ ଶକ୍ତି ପ୍ରଦର୍ଶନ କରିଛନ୍ତି, ଏଇଟା ଗୋଟେ ବିଜେଡିକୁ ଏକଦମ ଶକ୍ତ ଆଘାତ ହେଇଛି ବୋଲି କୁହାଯାଇପାରେ। ଏବଂ ଏଇ ଯୋଉ ପ୍ରାୟୋଜିତ କାର୍ଯ୍ୟକ୍ରମ କରାଯାଉଛି ବିଭିନ୍ନ ଜାଗାରେ ବିଧାୟକମାନଙ୍କ ବିରୁଦ୍ଧରେ, ସେଇଟା ମଧ୍ୟ ବୁମେରାଙ୍ଗ ହେବାକୁ ଆରମ୍ଭ କରିଛି। ପ୍ରଥମେ ଶକ୍ତି ପ୍ରଦର୍ଶନ କରିକି ଅରବିନ୍ଦ ମହାପାତ୍ର ପାଟକୁରାରେ ଦେଖେଇଲେ ତାଙ୍କର କେତେ ଲୋକପ୍ରିୟତା ଅଛି। ଆଜି ଦେବୀରଞ୍ଜନ ମଧ୍ୟ ଯୋଉ ପ୍ରୋସେସନ କରିଥିଲେ, ସେଥିରେ ଦେଖିବେ ସେଥିରେ ବିଜେଡି ସଂକେତ ନାହିଁ, ବିଜୁବାବୁଙ୍କ ସଂକେତ ହେଉଛି। ଇଏ ଗୋଟିଏ ନୂଆ ଇସାରା, ଇଏ ଗୋଟେ ନୂଆ ଦିଗ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ଆଗାମୀ ଦିନରେ ଯୋଉ ନୂଆ ରାଜନୈତିକ ସମୀକରଣ ହେବାକୁ ଯାଉଛି ବିଜୁ ଲିଗାସି ଆଧାରରେ, ତାର ଗୋଟେ ମୂଳଦୁଆ ପରିବର୍ତ୍ତନ ଆରମ୍ଭ ହୋଇଛି। ତେଣୁ ଏହି ପରିପ୍ରେକ୍ଷୀରେ ବିଜେଡିକୁ ଚିନ୍ତା କରିବାକୁ ପଡ଼ିବ, ସେ ମୂଳଦୁଆକୁ ଆହୁରି ସୁଦୃଢ଼ କରିବ ନା କିଛି ମିଡିଲ ପାଥ୍ ବାହାର କରିକି ଏହାର ସମାଧାନ ପାଇଁ ଚେଷ୍ଟା କରିବ। ତେଣୁ ଏଇଟା ଗୋଟେ ବଡ଼ ଅଡୁଆରେ ପକେଇ ଦେଇଛି ବିଜେଡି ଦଳକୁ ଏବଂ ବିଜେଡି ସୁପ୍ରିମୋକୁ। କଥା ହେଉଛି, ଏଭଳି ଏକ ଏକ୍ସଟ୍ରିମ୍ ଷ୍ଟେପ୍ ନେବା ପୂର୍ବରୁ, ଏଭଳି ଏକ ନିଷ୍ପତ୍ତି, କଂଗ୍ରେସ ସହିତ ହାତ ମିଳାଇଲା ଭଳି ଏକ ନିଷ୍ପତ୍ତି ନେବା ପୂର୍ବରୁ ନବୀନ ବାବୁ ଯଦି ଦଳର ଲୋକମାନଙ୍କ ସହିତ, ଦଳର ବରିଷ୍ଠ ନେତାମାନଙ୍କ ସହିତ ଆଲୋଚନା କରିଥାନ୍ତେ, ତାହେଲେ ଆଜି ଏଭଳି ଏକ ଏମ୍ବାରାସିଂ ସିଚୁଏସନକୁ ତାଙ୍କୁ ସାମ୍ନା କରିବାକୁ ପଡ଼ିନଥାନ୍ତା। ଗୋଟେ ଅତ୍ୟନ୍ତ ଅଶୋଭନୀୟ ପରିସ୍ଥିତିକୁ ତାଙ୍କୁ ସାମ୍ନା କରିବାକୁ ପଡୁଛି ଏବଂ ଏଇଟା ଦଳକୁ ତ ଦୁର୍ବଳ କରୁଛି ନିଶ୍ଚିତ ଭାବରେ ଏବଂ ତୃଣମୂଳ ସ୍ତରକୁ ମଧ୍ୟ ଗୋଟେ ଭୁଲ ସଂକେତ ଦଉଛି ଯେ ଯୋଉ କଂଗ୍ରେସ ବିରୁଦ୍ଧରେ ବିଜେଡି ଲଢିକି ଆସିଥିଲା, ଆଜି ସେଇ କଂଗ୍ରେସ ସହିତ ବିଜେଡି ହାତ ମିଳଉଛି।
ଖାସ କରି ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ୟା ପରେ ଏକ ଏଭଳି ଖାସ କରି ବିଜେଡି ଦଳ ଭିତରେ ରାଜନୈତିକ ସମୀକରଣ ସୃଷ୍ଟି ହେବାକୁ ଯାଉଛି ଯେ ନବୀନଙ୍କ ନେତୃତ୍ୱକୁ ଆଉ ନେତା ମାନୁନାହାନ୍ତି।
ଏଇଟା ନିଶ୍ଚିତ ଭାବରେ ଗୋଟେ
ଆପଣ ୟା ତ ନୂଆ ନେତା ବାଛନ୍ତୁ, ନହେଲେ ଦଳ ଧୀରେ ଧୀରେ ଭାଙ୍ଗି ଯାଉଛି। ଏମିତିକି ଯେଉଁ ସୁପ୍ରିମୋଙ୍କ ଆଗରେ କୁହାଯାଏ ଯେ ମୁହଁ ଉଠେଇ କଥା ହେବା ପାଇଁ ସାହସ କରନ୍ତିନି ବିଧାୟକମାନେ, ଯେଉଁ ସୁପ୍ରିମୋ ଭେଟନ୍ତି ନାହିଁ ମଧ୍ୟ, ସେ ସୁପ୍ରିମୋ ଫୋନ କରିବା, ପ୍ରତିଦିନ 2 ଘଣ୍ଟା ମିଟିଂ ନେବା, ବ୍ରେକଫାଷ୍ଟ ଡିନର କରିବା ମଧ୍ୟ ଫରକ ପଡ଼ିଲା ନାହିଁ। ଓଲଟା ସୌଭିକ ବିଶ୍ୱାଳ, ଦେବୀ ତ୍ରିପାଠୀ କହିଲେ ଯେ ବାପାଙ୍କର ପ୍ରତିଶୋଧ ନେଲୁ ଆମେ ବିଜେଡି ସୁପ୍ରିମୋଙ୍କ ଠାରୁ।
ଦେଖନ୍ତୁ, ଏଇଠି ଗୋଟେ ଏଇ ଯୋଉ ପ୍ରତିଶୋଧ ନେବା କଥାରେ ମୁଁ ଗୋଟେ କଥା କହିବାକୁ ଚାହୁଁଛି ଯେ ଯୋଉ ଯୁବ ବିଧାୟକମାନେ ଅଛନ୍ତି, ସେ ସୌଭିକ ବିଶ୍ୱାଳ ହୁଅନ୍ତୁ ବା ଅନ୍ୟ ବିଧାୟକ ଯିଏ ହୁଅନ୍ତୁ, ସେମାନେ ଇଭିନ୍ ରମେଶ, କଂଗ୍ରେସର ରମେଶ ଜେନା ମଧ୍ୟ ସେ କଥା କହିଛନ୍ତି ଯେ ତାଙ୍କୁ ଯେଭଳି ଭାବରେ ହଇରାଣ ହରକତ କରାଯାଉଥିଲା। ସୋଫିଆ ମଧ୍ୟ କଂଗ୍ରେସ ସହିତ, ବିଜେଡି ସହିତ ହାତ ମିଳାଇବାକୁ ବିରୋଧ କରିଛନ୍ତି। ତେଣୁ ଏ ଅନେକ କଥା ଆସିଛି। ଏଠି ଗୋଟେ ପ୍ରତିଶୋଧ ପରାୟଣତା ବେଶୀ ଆସିଛି ଯେ ତାଙ୍କର ବାପାମାନଙ୍କୁ ଯେଭଳି ଭାବରେ ଅଫେଣ୍ଡେଡ କରାଗଲା, ତା ବିରୁଦ୍ଧରେ ଯୁବ ବିଧାୟକମାନେ ଯାଇଛନ୍ତି। ସେମ୍ କଥା ଯଦି ଆମେ ଦେଖିବା, ଆପଣଙ୍କ ଅତୀତକୁ ଯଦି ଫେରିଯିବେ, ଅତୀତରେ ବିଜୁ ବାବୁ ହେଉଛନ୍ତି ନବୀନ ବାବୁଙ୍କ ବାପା। ବିଜୁ ବାବୁ ଗୋଟିଏ ସମୟରେ ଭାରତବର୍ଷର ରାଜନୀତିରେ ତାଙ୍କର ପ୍ରଧାନମନ୍ତ୍ରୀ ହେବାର ମଧ୍ୟ ସମ୍ଭାବନା ଥିଲା, ସେଭଳି ଏକ ପରିସ୍ଥିତି ସୃଷ୍ଟି ହେଇଥିଲା। କିନ୍ତୁ ସେତେବେଳେ ସେଇ ସମ୍ଭାବନାକୁ ଯେଉଁମାନେ କ୍ଷୀଣ କରିଦେଇଥିଲେ, ଚର୍ଚ୍ଚା ହେଉଥିଲା ସେତେବେଳେ ଯୋଉ ଦଳର ସେତେବେଳେ ଗୋଟେ ପ୍ରମୁଖ ଭୂମିକା ଥିଲା ଏବଂ ସେଇଟା ମଧ୍ୟ ଜାଣିଛି, ଯୋଉ ନେତାମାନଙ୍କ ବିଷୟରେ ସେତେବେଳେ ଆଲୋଚନା ହେଇଥିଲା, ସମସ୍ତେ ସେ ନେତାମାନଙ୍କ କଥା ଜାଣିଛନ୍ତି। ସେଇ ଦଳ ଓ ସେଇ ଦଳ ସହିତ ନବୀନ ବାବୁ ହାତ ମିଳେଇ ଦେବା, ଏଇଟା ମଧ୍ୟ ଗୋଟେ ପ୍ରଶ୍ନ ଆସୁଛି। ଯଦି ଯୁବ ବିଧାୟକମାନଙ୍କ ଭିତରେ ପ୍ରତିଶୋଧ ନେବାର ମନୋଭାବ ସୃଷ୍ଟି ହେଲା, ତାହେଲେ ନବୀନ ବାବୁ କେମିତି ସେଇଭଳି ଏକ ଦଳ ସହିତ ହାତ ମିଳେଇ ପାରିଲେ? ସେଇ ଇତିହାସର ସେଇ ଚାପ୍ଟରକୁ ତ କେହି ଭୁଲି ପାରିବେ ନାହିଁ। ନିଶ୍ଚିତ ଭାବରେ ସେଇ ସମୟରେ କଣ ହେଇଥିଲା, ବିଜୁ ବାବୁଙ୍କ ବିରୁଦ୍ଧରେ କୋଉମାନେ ପ୍ରଚାର କରିଥିଲେ ଦିଲ୍ଲୀରେ ଯାଇକି ଏବଂ ସେତେବେଳେ କଣ ହେଇଥିଲା, ସେ କଥା ଇତିହାସର ଗୋଟେ ଚର୍ଚ୍ଚିତ ଅଧ୍ୟାୟ ଥିଲା ଏବଂ ନବୀନ ବାବୁଙ୍କ ମଧ୍ୟରେ ମଧ୍ୟ ସେଇ ଫିଲିଂଟା ରହିବା ଦରକାର ଥିଲା। ଏବେ ସାଧାରଣରେ ସେଇଟା ମଧ୍ୟ ଆଲୋଚିତ ହେଉଛି। ତେଣୁ ଏସବୁ କଥାକୁ ଯଦି ଦେଖିବା, ନିଶ୍ଚିତ ଭାବରେ ନବୀନ ବାବୁ ଗୋଟିଏ ଅଡୁଆ ଭିତରକୁ ପଶିଯାଇଛନ୍ତି ଏବଂ ତାଙ୍କୁ ପରାମର୍ଶ ଯିଏ ଦେଇଛନ୍ତି ମଧ୍ୟ ଗୋଟେ ଭୁଲ ପରାମର୍ଶ ଦେଇଛନ୍ତି। ତେଣୁ ଦଳକୁ ଅଧିକ ଦୁର୍ବଳ କରିବେ ନା ଯେମିତି କୁହାଗଲା ଯେ ଏଇ ରାଜ୍ୟସଭା ନିର୍ବାଚନ ଯେଉଁମାନେ ଭୋଟ ଦେଇଛନ୍ତି ଏବଂ ସେମାନଙ୍କ ବିରୁଦ୍ଧରେ ଆକ୍ସନ ନେଲା ପରେ ଦଳ ସଂସ୍କାରିତ ହେଇଯିବ ଏବଂ ଡିଟରଜେଣ୍ଟରେ ଧୋଇ ହେଇଯିବ, ଏଇ କଥା ଯେଉଁମାନେ କହୁଛନ୍ତି ବୋଧେ ସେମାନେ ଠିକ ଭାବରେ ଭାବି ପାରୁନାହାନ୍ତି, ଠିକ ଭାବରେ ଚିନ୍ତା କରୁନାହାନ୍ତି। ଏଇଟା ଦଳକୁ କେତେ ପରିମାଣରେ ଦୁର୍ବଳ କରିବ। ଯୋଉ ବିଧାୟକମାନେ ଗୋଡ଼ କାଢି ସାରିଛନ୍ତି, ସେମାନେ ଆଗକୁ ଫେରିବାର ସମ୍ଭାବନା ନାହିଁ। ସେମାନେ ଗୋଟେ ପଲିଟିକାଲି ଡିସାଇଡ୍ କରିସାରିଛନ୍ତି ଆଗକୁ କଣ କରିବେ ଏବଂ ଯୋଉ ଆଗକୁ ଯୋଉ ନୂଆ ସମ୍ଭାବନାଟି ଆରମ୍ଭ ହେଉଛି, ତାର ସଂକେତ ଆଜି ମିଳିସାରିଲା ବାଙ୍କିରୁ। ସେ ସଂକେତଟି ହେଉଛି ବିଜୁ ଲିଗାସିକୁ ଆଧାର କରି ଗୋଟିଏ ନୂଆ ରାଜନୈତିକ ଶକ୍ତିର ଉତ୍ପତ୍ତି। ଏବଂ ଯଦି ଏମାନଙ୍କୁ ବହିଷ୍କାର କରାଯାଏ, ସସ୍ପେଣ୍ଡ କରାଯାଏ, ଏଟା ଦଳୀୟ କ୍ଷମତା ଅଛି, ନବୀନ ବାବୁଙ୍କର କ୍ଷମତା ଅଛି, ଦଳର ମଧ୍ୟ କ୍ଷମତା ଅଛି, ତାକୁ ସସ୍ପେଣ୍ଡ କରିପାରିବେ, ବହିଷ୍କାର କରିପାରିବେ, କିନ୍ତୁ ସେଥିରେ କିଛି ଫରକ ପଡିବନି।
ଯେ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଇଏ ସ୍ଥିତି, ଇଏ ନେତାଙ୍କର ମୁଡ ଦେଖିଲା ପରେ କଣ ଲାଗୁଛି ଯେ ଏମାନେ ଆଗାମୀ ନିର୍ବାଚନ 2029 ନିର୍ବାଚନ ବେଳକୁ ଆଉ ବିଜେଡିରେ ଥିବେ?
ସେମାନେ ଅନାଟାଚ ହେଇକି ରହିବେ। ନାଇଁ, ସେ କଥା ତ ଅତ୍ୟନ୍ତ ସ୍ପଷ୍ଟ ହେଇଯାଇଛି। ସେମାନେ ଯେତେବେଳେ ଗୋଡ଼ କାଢି ସାରିଲେଣି ଘରୁ ଏବଂ ଗୋଟେ ବଡ ନିଷ୍ପତ୍ତି ନେଇ ସାରିଲେଣି, ସେମାନେ ନିର୍ଦ୍ଦିଷ୍ଟ ଭାବରେ କୌଣସି ରାଜନୈତିକ ଦଳରୁ ବଡ ପ୍ରତିଶ୍ରୁତି ପାଇଛନ୍ତି ଏବଂ ସେଇଥିପାଇଁ ସେମାନେ ଏଇ ଗୋଟେ ଚରମ ନିଷ୍ପତ୍ତି ନେଇଛନ୍ତି।
ତାର ଅର୍ଥ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଦେଖନ୍ତୁ, ବିଜେଡି ସୁପ୍ରିମୋ ନବୀନ କେତେ ବାଧ୍ୟ ଯେ ସବୁ କିଛି ଜାଣୁଛନ୍ତି, ନେତାଙ୍କର ଗତି କୁଆଡେ ଜାଣୁଛନ୍ତି, କିନ୍ତୁ ଦଳରୁ କୌଣସି ଆକ୍ସନ ନେଇ ପାରୁନାହାନ୍ତି।
ସେମାନେ
ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ୟା ଉପରେ ମୁଁ ପ୍ରତିକ୍ରିୟା ନେବି। ପ୍ରମିଳା ମଲ୍ଲିକ ଯେତେବେଳେ ନୋଟିସ ଦେଇଥିଲେ ଏବଂ ନୋଟିସର ଉତ୍ତର ପାଇଛନ୍ତି, ଯେତେବେଳେ ଆଇନକୁ ନେଇ ପ୍ରମିଳା ମଲ୍ଲିକ ବି ପାଠ ପଢେଇଛନ୍ତି, କଣ ପଢେଇଛନ୍ତି ଶୁଣିବା।
କଣ ପାଇଁ ସେ ଭୋଟ ଦେଲେ ସେ କଥା ଉତ୍ତରରେ କିଛି ନାହିଁ। ଉତ୍ତରରେ କେବଳ ସୁପ୍ରିମକୋର୍ଟ ଗାଇଡଲାଇନ, ସେ କୋଉଠି କଣ କିଏ କରିଥିଲେ ଅନ୍ୟ ରାଜ୍ୟରେ ସେଇ କଥା ଦେଇଛନ୍ତି, ସେଇଆକୁ ସାଇଡ କରିକି ସେ ଦେଇଛନ୍ତି। କିନ୍ତୁ ଆମେ ପଚାରୁଛୁ ଯେ ତମେ କଣ ପାଇଁ ଦେଇଥିଲ, ସେ କଥା ଲେଖୁନାହାନ୍ତି। କଣ ପାଇଁ ସେ ଭୋଟ ଦେଇଛନ୍ତି ଲେଖୁନାହାନ୍ତି। ସତ କଥା ସେ ନ ଲେଖି ମିଛ କଥା ଲେଖିକି ଖସିଯିବା ପାଇଁ ଚାହୁଁଛନ୍ତି। ସେ ଆଇନଗତ ଲଢେଇ ଲଢେଇଲେ, ସିଏ କୋର୍ଟକୁ ଗଲେ, ଆମ ପାଇଁ ଗୋଟେ କୋର୍ଟ କଚେରୀ ନାହିଁ, ତାଙ୍କ ପାଇଁ କେବଳ କୋର୍ଟ କଚେରୀ।
ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଆମେ ପଚାରିଥିଲୁ କାହିଁକି ଦେଲନି, କହିବା ପାଇଁ ସେମାନେ ବାଧ୍ୟ ବି ନୁହନ୍ତି। ମିଛ କହିଲେ କି ସତ କହିଲେ ତାହା ଯଦିଓ ସମସ୍ତଙ୍କୁ ଜଣା ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, କିନ୍ତୁ ବିଧାୟକମାନେ ତ ବାଧ୍ୟ ନୁହନ୍ତି। କାହିଁକିନା ଯେତେବେଳେ ସଂଶୋଧନ ଆଇନରେ ହିଁ ହୋଇଯାଇଛି, ସମ୍ବିଧାନରେ ହିଁ ହେଇଯାଇଛି, ସେତେବେଳେ କେମିତି ଦଳ ହ୍ୱିପ୍ ଜାରି କରିପାରିବ ଯେ କାହାକୁ ଭୋଟ ଦିଅ ବୋଲି? ଏକଦମ ଟେକ୍ନିକାଲି ଗୋଟି ଚଳାଉଛନ୍ତି ଇଏ ଛଅ ବିଧାୟକମାନେ।
ନିଶ୍ଚିତ ଭାବରେ ତାଙ୍କର ଯଦି ଦେଖିବା, ବିଧାୟକମାନେ ସିଧାସଳଖ ଆକୁ ଇଏ ଗୋଟେ ବୈଧାନିକ ବିତର୍କ ଆଡ଼କୁ ଗତି କରୁଛି, ଗୋଟେ ମାନେ ଆଇନଗତ ଲଢ଼େଇ ଆଡ଼କୁ ଯାଉଛି ଏ ଏପିସୋଡଟି। ଏବଂ ତାକୁ ଯେଉଁଭଳି ଭାବରେ ପ୍ରମିଳା ମଲ୍ଲିକ ଯେଉଁ କଥା କହୁଛନ୍ତି, ସେଥିରେ ସେ ସେମିତି ଉତ୍ତର ଦେବାକୁ ବାଧ୍ୟ ନୁହନ୍ତି। ବିଧାୟକମାନେ ସେମାନେ କ'ଣ ଉତ୍ତର ଦେବେ, ସେଟା ତାଙ୍କ ଉପରେ ନିର୍ଭର କରେ। ଏବଂ ସେ ଏତେ ଡିଟେଲରେ କ'ଣ ଲେଖିବେ, ସେଭଳି କିଛି ଆବଶ୍ୟକତା ହିଁ ନାହିଁ। ତେଣୁ କଥା ହେଉଛି, ସେମାନେ ତ ଭୋଟ ଦେଇସାରିଛନ୍ତି ଏବଂ ନିଷ୍ପତ୍ତି ନେଇକି ଭୋଟ ଦେଇସାରିଛନ୍ତି। କାହିଁକି ଦେଲେ ଏଇଟା ଗୋଟେ କାରଣ ନୁହେଁ। କାହିଁକି ଭୋଟ ଦେଲେ ସେ ତ ବାହାରେ ଗଣମାଧ୍ୟମରେ ବାରମ୍ବାର କହିସାରିଛନ୍ତି ଯେ କୋଉ କାରଣ ବିଜେଡି କଂଗ୍ରେସ ସହିତ ହାତ ମିଳାଇବାକୁ ଅନେକ ନାପସନ୍ଦ କରିଛନ୍ତି। ଇଏ ଗୋଟେ ବୈଚାରିକ ବିଭ୍ରାଟ ବୋଲି ବିଜେଡିର ବୋଲି ସେମାନେ କହୁଛନ୍ତି, ଭୁଲ ନିଷ୍ପତ୍ତି ବୋଲି କହୁଛନ୍ତି। ତେଣୁ ତାକୁ ସେମାନେ ଚ୍ୟାଲେଞ୍ଜ କରିଛନ୍ତି। ଯଦି ଯୁବ ବିଧାୟକମାନେ ଏକଥା କହୁଛନ୍ତି ଖୋଲାଖୋଲି ଭାବରେ, ଆଉ ଡିଟେଲ ଲେଖିବାର କ'ଣ ଆବଶ୍ୟକତା ରହିଛି? ତେଣୁ ଏ କଥାଟି ଅତ୍ୟନ୍ତ ସ୍ପଷ୍ଟ, କୋଉ କାରଣରୁ ସେମାନେ ଭୋଟ ଦେଲେ। କିଛି ବିଧାୟକ ପ୍ରତିଶୋଧ ପରାୟଣ ହେଇକି ଭୋଟ ଦେଇଛନ୍ତି, କିଛି ବିଧାୟକ ବିଜେଡିର ନିଷ୍ପତ୍ତି, ସୁପ୍ରିମୋଙ୍କ ନିଷ୍ପତ୍ତିକୁ ଠିକ ଭାବରେ ଗ୍ରହଣ କରିନାହାନ୍ତି, ଏଭଳି ନିଷ୍ପତ୍ତି ନେଇଛନ୍ତି। ଆଉ କିଛି ବିଧାୟକଙ୍କର କମ୍ପଲସନ ରହିଛି ଯେ ନିଜ ନିଜ ନିର୍ବାଚନ ମଣ୍ଡଳୀରେ ସେମାନେ ଯେଉଁ ସମସ୍ୟା ସାମ୍ନା କରୁଛନ୍ତି, କଂଗ୍ରେସ ସହିତ ସେମାନଙ୍କର ଯୋଉ ଲଢେଇ ହେଉଛି, ସେଇ ଦୃଷ୍ଟିରୁ ସେମାନେ ବାଧ୍ୟ ହୋଇଛନ୍ତି ଏଭଳି ଏକ ନିଷ୍ପତ୍ତି ନେବାକୁ। ତାଙ୍କ ଉପରେ ଲଦି ଦିଆଗଲା ଏ ନିଷ୍ପତ୍ତିଟି ବୋଲି ସେମାନେ ଭାବୁଛନ୍ତି।
ପ୍ରଥମ ଥର ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ବୋଧହୁଏ ରାଜ୍ୟ ରାଜନୀତିରେ ନୁହେଁ, ଦେଶର ରାଜନୀତିରେ କୌଣସି ଆଞ୍ଚଳିକ ଦଳର ମୁଖିଆ ଏତେ ଲାଚାର ଯେ ଖୋଲାଖୋଲି ତାଙ୍କରି ଦଳର ବିଧାୟକମାନେ ଚ୍ୟାଲେଞ୍ଜ ଦେଉଛନ୍ତି, ଏ ନିଲମ୍ବନ ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନେଇପାରୁନାହାନ୍ତି।
କଂଗ୍ରେସ ସହିତ ହାତ ମିଳାଇବା, କଂଗ୍ରେସ ସମର୍ଥିତ
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଆମ ସହିତ ଅଧିକ ଆଲୋଚନା କରିବା ପାଇଁ।